Hello dear students, welcome back to my YouTube channel. So ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସମାସ ବିଷୟରେ। ସମାସ କ'ଣ କାହାକୁ କୁହନ୍ତି, ସମାସ କେତେ ପ୍ରକାର, ସମସ୍ତ ପଦ କ'ଣ, ପରପଦ କ'ଣ, ଉତ୍ତର ପଦ କ'ଣ, ବିଗ୍ରହ ବାକ୍ୟ କ'ଣ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିଥିଲେ ଏବଂ ସମାସର ପ୍ରକାର ଭେଦ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଯେମିତିକି ସମାସ ହେଉଛି ଛଅ ପ୍ରକାରର। ଗୋଟେ ହେଉଛି ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଓ ଅବ୍ୟୟୀଭାବ ସମାସ। କିନ୍ତୁ ଆମେ ଗୋଟି ଗୋଟି କରି ଡିସ୍କସନ୍ କରିନଥିଲେ। ଆଜି ଆମେ ଆରମ୍ଭ କରିବା ତତ୍ପୁରୁଷ ସମାସ କ'ଣ। ତ ତତ୍ପୁରୁଷ ସମାସ ପୂର୍ବରୁ ଆରମ୍ଭ କରିବା ପୂର୍ବରୁ ମୁଁ ଖାଲି ମନେ ପକାଇବାକୁ ଚାହିଁବି କି ଦେଖ, ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପଦ ପ୍ରଧାନ। ମାନେ ଆମେ ପଢ଼ିଥିଲେ, ଯେମିତିକି ଗୋଟିଏ ଏକ୍ଜାମ୍ପଲ୍ ଆମେ ନେଇଥିଲେ, ପିଲାମାନେ ମନେ ପକାରେ, ସିଂହ ଯୁକ୍ତ ଆସନ। ତ ଏଠା ଦେଖ, ସିଂହ ଏବଂ ଆସନ। ସିଂହଟା ହେଉଛି କ'ଣ? ପୂର୍ବ ପଦ। ଆସନଟା ହେଉଛି ପରପଦ ବା ଉତ୍ତର ପଦ ଆମେ ପଢ଼ିଥିଲେ। ତ ଟୋଟାଲ ଦୁଇଟାକୁ ମିଶିଗଲା ପରେ କ'ଣ ହେଉଥିଲା ଆମର? ସିଂହାସନ ହେଉଥିଲା। କ'ଣ ହେଉଥିଲା ପିଲାମାନେ? ସିଂହାସନ। ତ ଏଇ ସିଂହାସନଟା ହେଉଛି ସମାସ। ତ ଆମେ ଏଇ ବିଷୟରେ ଆମେ ପଢ଼ିଥିଲେ ବା ଟିକେ ଟିକେ ଆମେ ବା ଆଲୋଚନା କରିଥିଲେ। ତ ଆଜି ଆମେ ପଢ଼ିବା ସମାସ ଛଅ ପ୍ରକାରର। ସେଇ ଛଅ ପ୍ରକାର ମଧ୍ୟରୁ ପ୍ରଥମେ ହେଉଛି ତତ୍ପୁରୁଷ ସମାସ। ସେ ତତ୍ପୁରୁଷ ସମାସକୁ ଆଜି ଆମେ ପଢ଼ିବା। ଦେଖ, ତତ୍ପୁରୁଷ ସମାସ କ'ଣ? ଭଲ ଭାବରେ ଟିକେ ମୁଁ ଯାହା ପଢ଼ାଇବାକୁ ଚାହୁଁଛି ଭଲ ଭାବରେ ମନ ଦେଇକି ଶୁଣ, ଯାହାଫଳରେ କି ପାଠ ଯାହା ପଢ଼ା ହେଉଛି ତାକୁ ଭଲ ଭାବରେ ବୁଝିପାରିବ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ, ମାନେ ଆମେ ଜାଣିଛେ ବିଭକ୍ତି କେତେ ପ୍ରକାର। ଏକ ପ୍ରଥମ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଆମେ ଜାଣିଛେ। ତ ଗୋଟିଏ କଥା ଏଇଠି ଗୋଟିଏ କଥା ମୁଁ ମନେ ପକାଇଦେବି ପିଲାମାନେ। ତ ଦେଖ, ଏଇ ଯେଉଁ ବିଭକ୍ତିର କଥା ଯେହେତୁ ଏଠି ଉଠିଲା ସମାସରେ, ତେଣୁ ଆମେ ପ୍ରଥମେ ଜାଣିବା ଏଇ ବିଭକ୍ତି ଗୁଡ଼ାକ କେମିତି ଜାଣିବା, କେଉଁଟା କେଉଁ ବିଭକ୍ତିରେ ଅଛି। ତାର ଗୋଟିଏ ସର୍ଟ ସୂତ୍ର ଥିଲା, ସମସ୍ତେ ଜାଣିଥିବେ ପିଲାମାନେ। ଯଦି ଜାଣିନ କିଛି ଅସୁବିଧା ନାହିଁ, ମୁଁ ଟିକେ ମନେ ପକାଇ ଦେଉଛି। ଦେଖ, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠ ବିଭକ୍ତି ଏବଂ ସପ୍ତମୀ ଥିଲା। ଏମିତି ଆମେ ପ୍ରଥମ ବିଭକ୍ତି କେମିତି ଜାଣୁଥିଲେ? ଏ, କୁ, ରେ ବା ଦ୍ୱାରା, କୁ, ଏ କୁ, ରେ କୁ, ରୁ, ରୁ, ର, ରେ। ଦେଖ, ଏକୁ, ରେକୁ, ରୁ, ର, ରେ, ଏଇଗୁଡ଼ାକ ସବୁ ଟିକେ ମନେ ରଖ। ଏ ଉଚ୍ଚାରଣ ହେଉଥିଲେ ଜାଣିବ ପ୍ରଥମା, କୁ ମାନେ ଦ୍ୱିତୀୟ, ବୁଝିପାରିଲ? ରେ ବା ଦ୍ୱାରା ମାନେ ତୃତୀୟ, କୁ ଚତୁର୍ଥୀ, ଚତୁର୍ଥୀ କୁ ଆମେ କହୁନେ, ପଞ୍ଚମା ରୁ, ଷଷ୍ଠ ର, ସପ୍ତମୀ ରେ। ଏଗୁଡ଼ାକ ସବୁ ଆମେ ଟିକେ ଟିକେ ଜାଣିଦେଲେ, ଖାଲି ମନେ ପକେଇଦେଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକେ ମୁଁ ଖାଲି ମନେ ପକେଇଦେଲି। ତ ଏବେ ତାହେଲେ ଆରମ୍ଭ କରିବା ଚାଲ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ, ପ୍ରଥମଟାକୁ ଏଠି ସେ କାଟିଦେଇଛି, ଠିକ୍ ଅଛି। ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ, ଗୋଟିଏ ବିଶେଷ୍ୟ ପଦ ହେଇଥିବ ସିଏ, ସେଥିରେ ବିଭକ୍ତି ଯୁକ୍ତ ହେଇଥିବ। କୋଉଠାରୁ ନା ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ, ବୁଝିପାରିଲେ? ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ହେଲେ ତାକୁ ଆମେ ତତ୍ପୁରୁଷ ସମାସ କହିବା। ମୁଁ ଆଉ ଥରେ କହିଦେଉଛି, ଦେଖ, ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ, ମାନେ ଏଇ ବିଶେଷ୍ୟ ପଦରେ ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ଯୁକ୍ତ ହୋଇଥିବ, ଏହା ସହିତ ଅନ୍ୟ ଏକ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ହେଲେ, ପରପଦର ଆମେ ପଢ଼ିଛେଲୁ ତତ୍ପୁରୁଷ ସମାସ ମୁଖ୍ୟତଃ ପରପଦର ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ ବା ଉତ୍ତର ପଦରକୁ ପ୍ରାଧାନ୍ୟ ଦେଇଥାଏ, ତ ତାକୁ ଆମେ କହିବା ତତ୍ପୁରୁଷ ସମାସ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ, ବିଭକ୍ତି ଚିହ୍ନଟା ଲୋପ ପାଇବ ଏଠି। ତ ମୁଁ ଗୋଟେ ଉଦାହରଣ ଦେଉଛି, ଭଲ ଭାବରେ ଦେଖ। ଗୃହକୁ ଆଗତ, ଗୃହକୁ ଆଗତ। ମୁଁ ଏଠି ପିଲାମାନେ ମନେ ପକା କହିଥିଲି, ଏ କୁ ରେ କୁ ରୁ ର ରେ, ଦ୍ୱିତୀୟା କୁ, ବୁଝିପାରୁଛ ନା ନାଇଁ? ଘରକୁ, ଦେଖ ଏଠି ଘରକୁ ଆଗତ। ତ ଏଠି ସେ କ'ଣ କହିଲା? ତାଙ୍କ ସୂତ୍ର ଅନୁସାରେ ଦେଖିବା, ସେଇଟା ଆଖି ଆଗରେ ସବୁ ଅଛି, ସେଇ ସୂତ୍ର ଅନୁସାରେ ବର୍ତ୍ତମାନ ଦେଖିବା। ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି, ଦେଖ ଏଠି ଦ୍ୱିତୀୟ ବିଭକ୍ତି ଲାଗିଗଲା, ଠିକ ଅଛି। ତ ଦ୍ୱିତୀୟ ତତ୍ପୁରୁଷ ଆମେ ପଢୁଛେ ଯେହେତୁ ଦ୍ୱିତୀୟ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ। ବିଶେଷ ଏଠି ଗୃହଟା କ'ଣ ପିଲାମାନେ? ଗୃହଟା ହେଉଛି ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ଆଗତ, ଏଠି ଯୋଡ଼ି ହେଲା ଆଗତ। ସମାସ ହୋଇ ପରପଦର ଅର୍ଥ ପ୍ରାଧାନ୍ୟ ହେଲେ, ପରପଦର ଅର୍ଥ ପ୍ରାଧାନ୍ୟ, ଏଠି ନୂଆ ପଦଟା କିଏ ପାଇଲା ଆମେ? ଗୃହାଗତ, ଗୃହାଗତ, ଗୃହଯୁକ୍ତ ଆଗତ। ଆମେ ପଢିଛେ, ସନ୍ଧିରେ ପଢିଛେ ନା, ଗୃହ ହ, ହର ପରେ ଆମେ ରହୁଛି ଅ ରହୁଛି, ଏଠି ଆ ରହୁଛି, ଅ ଯୁକ୍ତ ଆ ସମାନ କ'ଣ ହବ? ଆକାର ହେଇଗଲା, ଗୃହା ହେଇଗଲା, ତେଣୁ ଗୃହାଗତ ହେଲା। ତ ଏଠି କହୁଛି ଏହାର ସମସ୍ତ ପଦରେ ପୂର୍ବ ପଦରେ ବିଭକ୍ତି ଚିହ୍ନ ଲୋପାଏ। ଆଚ୍ଛା, ଆଗତ ଏଠି ଯେଉଁ ଆମେ ପାଇଲେ, ଆଗତ ପୂର୍ବ ପଦ କ'ଣ? ଗୃହକୁ। ଏଠି ବିଭକ୍ତିଟା କ'ଣ ଥିଲା? କୁ ଥିଲା। ଆରେ ବିଭକ୍ତିଟା ଏଠି କ'ଣ ଥିଲା ଦେଖ, ଜାଣିପାରୁନ କିରେ? ଏଠି କ'ଣ ଥିଲା? ଗୃହକୁ ଆଗତ ଯୋଉ ଥିଲା, ସେ କହୁଛି ଏହାର ସମସ୍ତ ପଦରେ, ସମସ୍ତ ପଦ କୋଉଟା କହନ୍ତି? ସମସ୍ତ ପଦରେ ଦେଖ, ଏଇଟା ହଉଛି ଏଇଟା ଗୃହାଗତଟା ହଉଛି ସମସ୍ତ, ଗୃହାଗତଟା କ'ଣ? ସମସ୍ତ ପଦ। ପୂର୍ବ ପଦରେ ବିଭକ୍ତି ଚିହ୍ନ, ଏ ଗୃହାଗତର ପୂର୍ବ ପଦ କ'ଣ ଥିଲା ରେ? ଯୋଉ ବିଭକ୍ତିଟା କ'ଣ ଥିଲା? କୁ। କୁଟା ଦେଖ ଏଠି ଲୋପ ପାଇଗଲା, ଗୃହାଗତ ହେଇଗଲା। ଗୃହକୁ ଆଗତ ଯୋଉ ଥିଲା ଏଇଟା ଗୃହାଗତ ହେଇଗଲା, କୁଟା ଲୋପ ପାଇଗଲା। କ୍ଲିୟର? ସେମିତି ଦେଖ, ଧନକୁ ପ୍ରାପ୍ତ, କୁଟା ରହିଯିବ, କୁଟା ହଉଛି କ'ଣ? ବିଭକ୍ତିଟା। ତେଣୁ ଧନ ପ୍ରାପ୍ତ, ଠିକ ଅଛି, ଧନ ପ୍ରାପ୍ତ ହେଇଗଲା। ଠିକ ଅଛି। ଘରକୁ ମୁହାଁ, ଘର ମୁହାଁ। ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ଠିକ ନା ନାଇଁ? ଆମେ ଯାହା ଏଠି ସେ ଲେଖିଛି ସେଇ ଅନୁସାରେ ଉଦାହରଣ ସିଏ ଦେଇଛି। ତାପରେ ଦେଖ, ସେହିପରି ଚରଣାଶ୍ରିତ, ଚରଣକୁ ଆଶ୍ରିତ, ମାଛ ଧରା, ମାଛକୁ ଧରା, ଦୁଧି ଖିଆ, ଦୁଧକୁ ଖିଆ, ବୁଝିହେଲା କି? ଦୁଃଖ ପ୍ରାପ୍ତ, ଦୁଃଖକୁ ପ୍ରାପ୍ତ ଆଦି ସମାସ ଗଢ଼ାଯାଇପାରିବ। ହେଲା। ତାପରେ ସେ କ'ଣ କହୁଛି? ବ୍ୟାପ୍ତି ଓ କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷର ରୂପ ଦେଖିବାକୁ ମିଳିଥାଏ। କାଳ କିମ୍ବା ବ୍ୟାପ୍ତି ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ଦେଖିବାକୁ ମିଳିଥାଏ। ଯଦି ପ୍ରଶ୍ନ ଆସିଲା ଚିରକାଳ, ଚିରକାଳକୁ ଆମେ କହୁଛେ ନାଇଁ, ତାହେଲେ ଏଇଟା କ'ଣ କାଳକୁ ବୁଝାଉଛି। ତେଣୁ ଚିରକାଳକୁ ବା ବ୍ୟାପୀ ଦୁଃଖ, ଚିର ଦୁଃଖ, ବୋଲେ ଚିରକାଳକୁ ବ୍ୟାପୀ ଦୁଃଖ, ବ୍ୟାପୀ ମାନେ ରହିଛି, ଆରେ ଚିରକାଳକୁ ମାନେ ଏଇଟା ରହି ଆସିବ, ରହିଥିବ, ବୁଝିପାରୁଛ? ଚିରକାଳ ପର୍ଯ୍ୟନ୍ତ ମନେ ରଖିଥିବି, ବୁଝିପାରୁଛ? ସେଇଭଳି ଚିରକାଳକୁ ମନେ ରଖିଥିବି, ସେ ଚିରକାଳକୁ ବ୍ୟାପୀ ଦୁଃଖ, ତାମାନେ ଚିର ଦୁଃଖ। କ୍ଷଣକାଳକୁ, କ୍ଷଣକାଳକୁ ବ୍ୟାପୀ ସ୍ଥାୟୀ, କ୍ଷଣସ୍ଥାୟୀ। ତ ଏଠାରେ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ ବା ଙ୍କୁ ସମସ୍ତ ପଦରେ ଲୁପ୍ତ ହୋଇଯାଇଛି। ହେଲା, ଚલો ନେକ୍ସଟ ଯିବା ତୃତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷ ଜାଣିପାରିଲେ, ଏବେ ଯିବା ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷ ସୂତ୍ର କ'ଣ? ଏ ତୃତୀୟ ମାନେ କ'ଣ? ତୃତୀୟ ବିଭକ୍ତିର ଚିହ୍ନ ମନେ ଅଛି ରେ ପିଲାମାନେ? ଏ କୁ ରେ, ରେ ବା ଦ୍ୱାରା, ଏତିକି ଖାଲି ମନେ ରଖ। ହେଲା, ତ ଏଠି ବର୍ତ୍ତମାନ ଦେଖିବା। ଦେଖ ସେ କ'ଣ କହୁଛି, ସର ଦ୍ୱାରା ଆହତ, ସର ଦ୍ୱାରା ଆହତ। ଏଠି ଦେଖ ଦ୍ୱାରା, ଦ୍ୱାରା ବସିଲା ମାନେ ଜାଣିବା ଏଟା ତୃତୀୟ ବିଭକ୍ତି ହେଇଗଲା। ସର ଦ୍ୱାରା ଆହତ ମାନେ ସରା ହାତ। ବିଦ୍ୟାରେ, ଦେଖ ଏଠି ରେ ଅଛି, ବିଦ୍ୟାରେ ହୀନ, ବିଦ୍ୟାହୀନ। ମାଙ୍କଡ଼ ଦ୍ୱାରା ଖିଆ, ଏଠି ଦ୍ୱାରା ଅଛି ଦେଖ, ମାଙ୍କଡ଼ ଖିଆ। ସେହିପରି ଅଗ୍ନିଦଗ୍ଧ, ଜଳଶୂନ୍ୟ, ମନଗଢ଼ା, ହାତ କଟା, ଶୋକାକୁଳ, ତନ୍ତ ବୁଣା, ଭଗାରୀ ହସା, କାଳିଦାସ ରଚିତ ଆଦି ସମାସ ଗଢ଼ାଯାଇପାରିବ। ଏଠାରେ ତୃତୀୟ ବିଭକ୍ତିର ଚିହ୍ନ ରେ, ଦ୍ୱାରା ଆଦି ସମସ୍ତ ପଦରେ ଲୁପ୍ତ ହୋଇଛି। ଦେଖ ଯେମିତି କ'ଣ ଉଦାହରଣ ଦେଇ ଦେଖିବା, ଜାଣିଦେବାର ପିଲାମାନେ। ସର ଦ୍ୱାରା ସମାନ ଆହତ, ସର ଦ୍ୱାରା ଆହତ ସମାନ କ'ଣ ହେଇଛି? ସରା ହାତ। ସର ଦ୍ୱାରା ଏଠି କ'ଣ ହେଇଯାଇଛି? ଲୋପ ପାଇଯାଇଛି। ସରା ର ଆକାର ରା ହେଇଗଲା, ସରା ହାତ, ବୁଝିହେଲା? ସରା ହାତ ରହିଲା। ହେଲା, ତେଣୁ କ'ଣ ହେଉଛି? ବିଭକ୍ତି ଗୁଡ଼ାକର ସବୁ କ'ଣ ହେଉଛି? ଲୋପ ପାଇଯାଉଛି। ଚାଲ ତାପରେ ଯିବା ଚତୁର୍ଥୀ ତତ୍ପୁରୁଷ। ଜାଣିପାରିଲେ? ଦ୍ୱିତୀୟ ତତ୍ପୁରୁଷ ଜାଣିଲେ, ତୃତୀୟ ତତ୍ପୁରୁଷ ଜାଣିଲେ, ଏବେ ଆସିବା ଚତୁର୍ଥ ତତ୍ପୁରୁଷ। ଚତୁର୍ଥ ତତ୍ପୁରୁଷ ସୂତ୍ର କ'ଣ? ଏ କୁ ରେ କୁ, ଏଇଟା ମଧ୍ୟ ସେଇ କୁ ବା ନିମିତ୍ତ, ମନେ ରଖ ନିମିତ୍ତ ବା ପାଇଁ ଆମେ ଯୋଉ କହୁଛେ ନିମିତ୍ତ, ଏଇଟା ମନେ ରଖ। ଏବେ ଦେଖିବା ସୂତ୍ର ଦେଖ ବା କିଛି ଏକ୍ଜାମ୍ପଲ ନେଇଯିବା। ପୁତ୍ର ନିମିତ୍ତ ଶୋକ, ଏଠି ନିମିତ୍ତ ବସିଛି ଦେଖ, ନିମିତ୍ତ, ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ଦେବକୁ ଅର୍ପିତ, ଦେବାର୍ପିତ। ସେହିପରି ଧର୍ମପତ୍ନୀ, ଛତା କନା, ପିଇବା ପାଣି, ମନରୁଚା ଆଦି ସମାସ ଗଢ଼ାଯାଇପାରିବ। ତ ଏଠାରେ ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଚିହ୍ନ ସମସ୍ତ ପଦରେ ଲୁପ୍ତ ହୋଇଛି। ଦେଖ, ପୁତ୍ର ନିମିତ୍ତ, ନିମିତ୍ତ ନାହିଁ, ପୁତ୍ର ଶୋକ ହେଇଗଲା। ରଙ୍ଗ ନିମିତ୍ତ, ନିମିତ୍ତଟି ନାହିଁ, ରଙ୍ଗମଞ୍ଚ ହେଇଗଲା। ଦେବକୁ ଅର୍ପିତ, କୁ କୁ ଏଠି କୁଟା ଲୋପ ପାଇଗଲା, ଦେବ ଅର୍ପିତ। ପଞ୍ଚମୀ ତତ୍ପୁରୁଷ ଯିବା। ପଞ୍ଚମୀ ତତ୍ପୁରୁଷ ସୂତ୍ର କ'ଣ? ପଞ୍ଚମୀ ବିଭକ୍ତିର ସୂତ୍ର କ'ଣ? ଏ କୁ ରେ କୁ ରୁ ଆସିଗଲା, ଏବେ ରୁ ହେଲା, ରୁ। ସେଇ ସୂତ୍ରଟା ମନେ ରଖିଥିବ ପିଲାମାନେ, ମୁଁ ଲେଖିଦେବି ଲାଷ୍ଟକୁ, ସବୁ ନୋଟ୍ କରିକି ରଖିଦେବ। ଏ କୁ ରେ କୁ ରୁ ର ରେ, ଏଇଟା ସୂତ୍ର, ମାନେ ବିଭକ୍ତିର ସୂତ୍ର ଗୁଡ଼ା ତମେ ଜାଣିଦେବ। ତ ପଞ୍ଚମୀରୁ ତ ଏଠି ଆସୁଛି ବୃକ୍ଷରୁ ପତିତ, ବୃକ୍ଷ ପତିତ। ବିଦେଶରୁ ଆଗତ, ବିଦେଶାଗତ। ସେହିପରି ଆମେ ଗଢ଼ିପାରିବା କ'ଣ?
ଗୋଠ ଖଣ୍ଡିଆ, ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ଧର୍ମରୁ ଛଡ଼ା, ଧର୍ମ ଛଡ଼ା। ରୋଗରୁ ମୁକ୍ତ, ରୋଗମୁକ୍ତ। ଗଛରୁ ତୋଳା, ଗଛ ତୋଳା। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ ଇତ୍ୟାଦି। ଏଠାରେ ପୂର୍ବ ପଦରେ ଥିବା ପଞ୍ଚମୀ ବିଭକ୍ତିର ଚିହ୍ନ ରୁ, ରୁ ସମସ୍ତ ପଦରେ ଲୁପ୍ତ ହୋଇଛି। ଦେଖୁନ, ବୃକ୍ଷ ରୁ, ରୁଟା ଅଛି କିରେ ପିଲାମାନେ? ନାହିଁ, ବୃକ୍ଷ ପତିତ ହେଇଗଲା। ବିଦେଶ ରୁ, ରୁ ନାହିଁ ନା, ବିଦେଶ ଆଗତ। ବୁଝିପାରିଲ? ତେଣୁ ଆମେ ଏଠି ସବୁଠି କ'ଣ ଦେଖୁଛେ? ତତ୍ପୁରୁଷ ସମାସରେ ବିଭକ୍ତି ଗୁଡ଼ିକର ଚିହ୍ନ ଗୁଡ଼ିକ ଲୁପ୍ତ ହେଇଯାଉଛି। ହେଲା। ତାପରେ ଦେଖ ଷଷ୍ଠୀ। ଷଷ୍ଠୀର ଚିହ୍ନ କ'ଣ? ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ ରେ ପିଲାମାନେ? ଏ କୁ ରେ କୁ ରୁ ର, ର। ଷଷ୍ଠୀଟା ହେଉଛି ର। ହେଲା, ର ହେଲେ ଦେଖ, ଏହି ସମାସର ଗଠନ ପ୍ରଣାଳୀ ବିବିଧତା ରହିଛି। କ'ଣ ରହିଛି ପିଲାମାନେ ଦେଖ, କ ଉଦାହରଣ ସେ ଦେଲା, ଗାଁର ମୁଣ୍ଡ, ର ର, ଗାଁର ମୁଣ୍ଡ, ଗାଁ ମୁଣ୍ଡ, ନଦୀର ଜଳ, ନଦୀ ଜଳ। ସେହିପରି ଗଢ଼ା ଯାଇପାରିବ କ'ଣ ପିଲା? ନାରୀର ଶିକ୍ଷା, ନାରୀ ଶିକ୍ଷା, ପ୍ରଜାର ତନ୍ତ୍ର, ପ୍ରଜାତନ୍ତ୍ର, କର୍ମର ଫଳ, କର୍ମଫଳ, ମାତୃର ଭାଷା, ମାତୃଭାଷା, ମାନବର ଧର୍ମ, ମାନବ ଧର୍ମ, ଯୁବକର ସଂଘ, ଯୁବକ ସଂଘ ଇତ୍ୟାଦି ସବୁ ରହିଲା। ଖରେ କ'ଣ ଦେଇଛି ପିଲାମାନେ ଦେଖ, ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହୋଇ ରହିଥାଏ। ଆଉ କ'ଣ ଲେଖିଛି ଦେଖ ଗ, ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦର ସମସ୍ତ ପଦରେ ରାଜରେ ପରିଣତ ହୁଏ। ସେ କହୁଛି ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ଯୋଉଠି ଥିବ ସମସ୍ତ ପଦରେ ରାଜ ବୋଲି ବ୍ୟବହାର କରାଯାଏ। ଯେମିତି ହଂସମାନଙ୍କର ରାଜା, ହଂସମାନଙ୍କର ରାଜା, ଏଇଟା ହେଉଛି ହଂସମାନଙ୍କର ର, ହଂସମାନଙ୍କର ର ମାନେ ଷଷ୍ଠୀର, ହଂସମାନଙ୍କର ରାଜା, ହଂସ ଯାହାର ରାଜା, ବୁଝି କାହାର ରାଜା? ହଂସମାନଙ୍କର ରାଜା। ତ ଏଠି ସେ କହୁଛି ସମସ୍ତ ପଦ ବେଳକୁ ରାଜାଟା ରାଜ ହେଇଯିବ। ତେଣୁ ରାଜହଂସ, ରାଜହଂସ। ଷଷ୍ଠୀରେ ଆମେ ପଢିଛେ ସୂତ୍ର କ'ଣ? ପରପଦଟା ସମସ୍ତ ପଦରେ ପୂର୍ବ ପଦ ହେଇକି ରହିବ। ତେଣୁ ରାଜାଟା ପ୍ରଥମେ ରହିଲା, ରାଜ ହେଇଗଲା। କାହାର ରାଜ? ହଂସର ରାଜ, ରଟା ଉହ୍ୟ ରହିଗଲା, ତେଣୁ ହଂସ ହେଇକି ରହିଲା ଖାଲି ରାଜହଂସ। ଠିକ ଅଛି। ଘ ଦେଖ, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗରେ ରୂପାନ୍ତରିତ ହୁଏ। ଯଦି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଅଛି ତାହେଲେ ସମସ୍ତ ପଦରେ ମନେ ରଖରେ ପିଲାମାନେ କ'ଣ ହେବ? ସେଇଟା ପୁଲ୍ଲିଙ୍ଗକୁ ରୂପାନ୍ତରିତ ହୋଇଯିବ। ଯେମିତି ହଂସୀର ଡିମ୍ବ, ହଂସୀ ମାନେ ସ୍ତ୍ରୀଲିଙ୍ଗ, ଏଠି ହେଲା ହଂସ ଡିମ୍ବ, ହଂସୀଟା ହଂସ ହେଇଗଲା, ଡିମ୍ବ ରଟା ରୁହ୍ୟ ରହିଗଲା, ରୁହ୍ୟ ରହିଗଲା ମାନେ ର ବା ଲୁପ୍ତ ହେଇଗଲା ମାନେ ଏଠି ସ୍ତ୍ରୀଲିଙ୍ଗଟା ପୁଲ୍ଲିଙ୍ଗ ହେଇଯିବ। ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ, ପୂର୍ବ ପଦରେ ଥିବା ଷଷ୍ଠୀ ବିଭକ୍ତିର ଚିହ୍ନ ର ସମସ୍ତ ପଦରେ ଲୁପ୍ତ ହୋଇଯାଇଛି। ଦେଖ ସବୁଠି ରଟା ଲୁପ୍ତ ହେଇଗଲା। ଠିକ ଅଛି। ତାପରେ ଏବେ ଯିବା ଲାଷ୍ଟ ସପ୍ତମୀ ତତ୍ପୁରୁଷ, ଏ କୁ ରେ କୁ ରୁ ର ରେ ଆସିଗଲା। ଏଠି ସପ୍ତମୀଟା କ'ଣ ଆସିଲା? ସପ୍ତମୀ ବିଭକ୍ତିର ଚିହ୍ନ ହେଉଛି ରେ। ଦେଖ, ସାହିତ୍ୟ ରେ ନିପୁଣ, ସାହିତ୍ୟ ନିପୁଣ, ଗଣିତରେ ପଟୁ, ଗଣିତ ପଟୁ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ଗଛରେ ପାଚିଲା, ଗଛ ପାଚିଲା, ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଦେଖ ଏଠାରେ ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତିର ଚିହ୍ନ ରେ ସମସ୍ତ ପଦରେ ଲୋପ ପାଇଯାଇଛି। ତ ସେହି ନିୟମରେ ଗଢ଼ା ଯାଇପାରିବ କ'ଣ? ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା, ସନ୍ତରଣରେ ପଟୁ, ସନ୍ତରଣ ପଟୁ, ନରାଧମ, ଦୁଗ୍ଧମଗ୍ନ, ବଣଭୋଜି ଇତ୍ୟାଦି। ଠିକ ଅଛି। ଚାଲ ତାପରେ ଯିବା ଣଜ ତତ୍ପୁରୁଷ। ନଜ ତତ୍ପୁରୁଷ କ'ଣ? ନଜ ତତ୍ପୁରୁଷ ହେଉଛି ପିଲାମାନେ ସେଇଆ, ତତ୍ପୁରୁଷ ସମାସରେ କ'ଣ ଦେଇଛି ରେ ପିଲାମାନେ ଦେଖ, ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ, ନିଷେଧ, ନିଷେଧ କ'ଣ ଆମେ ନିଷେଧ, ବିଜ୍ଞାପନ ନିଷେଧ ଯେମିତି, ମାନେ ଏଇଟା ମନା କରାଗଲା, ନିଷେଧ ଅର୍ଥରେ ନଜ ତତ୍ପୁରୁଷ ସମାସ ହୁଏ। ଯୋଉଠି ନିଷେଧ କରିବାକୁ କୁହାଯାଇଛି ସେଠି ଆମେ ନଜ ତତ୍ପୁରୁଷ ସମାସକୁ ବ୍ୟବହାର କରିବା। ତ ଏଇ ନଜଟା ତାହେଲେ କ'ଣ? ସଂସ୍କୃତରେ ନଜର ଅର୍ଥ ଓଡ଼ିଆ ରୂପ ହେଉଛି ପିଲେ ନ, ନ। ଏହା ଏକ ନାସ୍ତିବାଚକ ଅବ୍ୟୟ। ଆମେ ଜାଣିଛେ ନାସ୍ତିବାଚକ ଅବ୍ୟୟ ଭାବରେ ଆମେ ନକୁ ବ୍ୟବହାର କରୁଛେ। ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ, ଯଦି ନ ପରେ ସ୍ୱରବର୍ଣ୍ଣ ଅଛି ତାହେଲେ ନ ସ୍ଥାନରେ ଅ ନ ହବ। କ'ଣ ହବ? ଅ ନ ହବ। ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଅଛି ତାହେଲେ ଏଇ ନ ସ୍ଥାନରେ କ'ଣ ହବ ପିଲାମାନେ? ଅ ହେଇଯିବ। ତ ଏଇ ସୂତ୍ର ଅନୁସାରେ ବର୍ତ୍ତମାନ ଦେଖ, ଏଇ ସୂତ୍ର ଅନୁସାରେ କ'ଣ ଲେଖିଛି ଟିକେ ଦେଖ। ଯେମିତି ନ ଆବିଳ, ନ ଆବିଳ, ଦେଖ ନ ପରେ ଆ ଅଛି, ଆଟା କ'ଣ? ସ୍ୱରବର୍ଣ୍ଣ। ତେଣୁ ଯଦି ନ ପରେ ସ୍ୱରବର୍ଣ୍ଣ ଥିବ ତାହେଲେ ଅ ନ ହେଇଯିବ ନ ସ୍ଥାନରେ, ତାମାନେ ଏଇଟା କ'ଣ? ଅନାବିଳ ହେଲା। ନ ପ୍ଲସ୍ ଆ ହେଲା ଅନାବିଳ। ଠିକ ଅଛି। ତାପରେ ନ ଉଚିତି, ନ ଉଟା ମଧ୍ୟ କ'ଣ? ସ୍ୱରବର୍ଣ୍ଣ। ତେଣୁ ନ ପରେ ଯଦି ସ୍ୱରବର୍ଣ୍ଣ ଥିଲା ଅ ନ ହେଇଯିବ, ତାମାନେ ଏଇଟା ଅ ନୁ, ଉ କାର ଯେହେତୁ ଅଛି ଅନୁଚିତ। ଠିକ ଅଛି। ତ ସେହିପରି ଭାବରେ ଦେଖ, ଅନଶନ, ଅନଭିଜ୍ଞ, ଅନାଗତ, ଅନିଷ୍ଠ, ଅନୁନ୍ନତ, ଏଠାରେ ନ ଅନରେ ପରିଣତ ହେଲା, ଅନସୁତ, ନ ଆସନ, ନ ଅନଭିଜ୍ଞ, ବୁଝିପାରୁଛନ୍ତି? ନ ପରେ ଅନ ବ୍ୟବହାର ହେଲା, କାହିଁକି ନା ନ ପରେ ସ୍ୱରବର୍ଣ୍ଣ ଅଛି। ତ ଅନ୍ୟ ପକ୍ଷରେ ନ ଚଳ, ନ ପରେ ଦେଖ ଏଠି କ'ଣ ବ୍ୟବହାର ହେଲା? ଚଳ। ଚଳ ମାନେ ଚଟା ଏଠି କ'ଣ? ବ୍ୟଞ୍ଜନ। ତେଣୁ ନଟା ପରେ କ'ଣ ହେଲା? ଚଳ। ତେଣୁ ଏଇଟା ଅଚଳ ହେଇଗଲା, ଅ। ବୁଝିପାରୁଛ? ଆମେ ପଢ଼ିଛେ, ଯଦି ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହେବ, ତାହେଲେ ନ ଜାଗାରେ ଆମେ କ'ଣ ହେବ? ଅ। ତାମାନେ ଅଚଳ। ନ କଟା, ଅକଟା, ଏଠାରେ ନ ଅ ପରେ ପରିଣତ ହେଲା, ଅରେ ପରିଣତ ହେଲା। ସେପରି ଗଢ଼ାଯାଇପାରିବ ଅବାଟ, ଅଧୁଆ, ଅଦୂର, ଅପାଳକ, ଅପାଠୁଆ, ଅଲଗା, ଅମାନିଆ ଇତ୍ୟାଦି। ତ ଆମ ଭାଷାରେ ଅଣର ବ୍ୟବହାର ଅଛି। ନ ପରେ ସ୍ୱର ବା ବ୍ୟଞ୍ଜନ ଯାହା ଥାଉ ନା କାହିଁକି, ଅଣର ଆଗମ ହୁଏ। ଯେମିତି ନ ଓସାରିଆ, ନ ଓ ସାରିଆ, ନ ପରେ କ'ଣ ଅଛି? ନ ଓ ଅଛି। ତାମାନେ ଏଠି କ'ଣ ହବ? ଅ ନ ହେଇଯିବ। ଅନ ସରିଆ ହବନି ଏଠି, ଅନ ଓସାରିଆ ହବନି, ଆମେ ଏଠି ଅଣ ଓସାରିଆ ବୋଲି କହିବା। ନ ହଳଦିଆ, ଅଣ ହଳଦିଆ ବୋଲି ଆମେ କହିବା। ଚଲ, ସରିଗଲା। ଏବେ ଆସିବା ଉପପଦ ତତ୍ପୁରୁଷ ସମାସ। ତ ବର୍ତ୍ତମାନ ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲା, ଆମେ ଅଳ୍ପ ଅଳ୍ପ କରିକି ପଢ଼ିବା। ପିଲାମାନେ, ଯେତିକି ବି ପଢ଼ା ହେଲା, ତତ୍ପୁରୁଷ ସମାସ ଆମେ ପଢ଼ିଲେ। ତତ୍ପୁରୁଷ ସମାସର ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ ପଢ଼ିଲେ ଆମେ। ତାପରେ ପଢ଼ିଲେ ନଜ ତତ୍ପୁରୁଷ ମଧ୍ୟ ଆମେ ପଢ଼ିଲେ। ତ ଏହା ଭିତରେ ଯେତିକି ପଢ଼ା ହେଲା, ଯେଉଁମାନଙ୍କୁ ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ଜଣାଅ। ମୁଁ ଆଉ ଥରେ ତାକୁ ପୁରା କ୍ଲିୟର ଭାବେ ଯେଉଁ ପାର୍ଟଟା ବୁଝି ନ ପାରିବ, ତାରି ଉପରେ ମୁଁ ଟପିକ୍ ଆଣିବି। ଠିକ୍ ଅଛି? ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଉପପଦ ତତ୍ପୁରୁଷ, ତାପରେ ଆଲୋକ ସମାସ ଯାହା ଅଛି, ଆମେ ଆଗକୁ ଆଗକୁ ସବୁ ପଢ଼ିବା। ଠିକ୍ ଅଛି? ତ ଏଇଠି ତାହେଲେ ଭିଡ଼ିଓକୁ ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।